ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନକୁ ଚେତାବନୀ। ଧର୍ମରକ୍ଷା ସେନାର ଉପଦେଷ୍ଟା ବିବେକାନନ୍ଦ ମହାରଣାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରା ନଗଲେ ଧର୍ମରକ୍ଷା ସେନା ଆଇନକୁ ହାତକୁ ନେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେନା ପକ୍ଷରୁ କୁହାଯାଇଛି। ସେନାର ପୂର୍ବ ପ୍ରାନ୍ତ ପ୍ରମୁଖ ରମେଶ ଦାସ କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେନା ପକ୍ଷରୁ କୁହାଯାଇଛି ଯେ 2 ବର୍ଷ ପୂର୍ବରୁ ଗୁଳିମାଡ଼ କରାଯାଇଥିଲା, ଏଥିରେ ସେ ଗୁରୁତର ଆହତ ହୋଇଥିଲେ। 2 ବର୍ଷ ପରେ ପୁଣି ଥରେ ଆକ୍ରମଣ ଉଦ୍ୟମ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଆତଙ୍କିତ କରିଛି। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନଥିବା ସେନା କହିଛି। ପୋଲିସର ସଂକ୍ଷିପ୍ତ ତଦନ୍ତ ପ୍ରକ୍ରିୟା କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ପୋଲିସ ବ୍ୟବସ୍ଥା ପ୍ରତି ଅନାସ୍ଥା ସୃଷ୍ଟି କରୁଥିବା ଅଭିଯୋଗ କରିଛି ସେନା। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀଯୁକ୍ତ ବାନାମ୍ବର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ବୀରେନ୍ଦ୍ର ସାମଲ, ଧର୍ମରକ୍ଷା ସେନାର ଜିଲ୍ଲା ପ୍ରମୁଖ ଶଶାଙ୍କ ଶେଖର ଜେନା ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଗତ ବୁଧବାର ବିବେକାନନ୍ଦ ମହାରଣାଙ୍କୁ କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାରେ ଗୁଲନଗର ନିକଟ ରାମନଗର ପାଟଣାସ୍ଥିତ ଟ୍ରାକ୍ଟର ସୋରୁମକୁ ଯାଇ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଉମେଶ ଦାସ, ଧର୍ମରକ୍ଷା ସେନା ପ୍ରମୁଖ, ଓଡ଼ିଶା।
ସାମ୍ବାଦିକ ସମ୍ମିଳନୀ କଲେ, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ?
ଦେଖନ୍ତୁ, ଆଗାମୀ ପଦକ୍ଷେପ ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦେଉଛୁ। ଏ 24 ଘଣ୍ଟା ଭିତରେ ଅପରାଧୀକି ଧରନ୍ତୁ ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ତାପରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଜେ ହାତକୁ ନେବୁ।
କାହିଁକି ଘଟିଛି, କୋଉ ଅପରାଧୀ?
ଆଜ୍ଞା?
କାହିଁକି ଘଟିଛି, କୋଉ ଅପରାଧୀ ଧରି?
ଦେଖନ୍ତୁ, କାହିଁକି ଘଟିଛି, ଆଜିଠାରୁ 2 ବର୍ଷ ତଳେ 2019 ଜୁଲାଇ 13 ତାରିଖରେ ବାବୁଲି ଭାଇଙ୍କୁ ସନ୍ଧ୍ୟା ସମୟରେ ଫାୟାରିଂ ହେଇଥିଲା, ଆପଣ ଭଲ ମନ୍ଦରେ ଜାଣିଛନ୍ତି। ଯେଉଁମାନେ ଫାୟାରିଂ କରିଥିଲେ, ଏ କେନ୍ଦ୍ରାପଡ଼ାର ତଥାକଥିତ କ୍ରିମିନାଲ, ହାର୍ଡକୋର କ୍ରିମିନାଲ, ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ, ଯେହେତୁ ବାବୁଲି ଭାଇ ଜଣେ ବଜାର କମିଟି ପ୍ରେସିଡେଣ୍ଟ ଆଉ ହିନ୍ଦୁ ସଂଗଠନ ଲିଡର, ତ ତାଙ୍କୁ କେମିତି ମାରି ଦିଆଗଲେ ସେମାନଙ୍କ ଉପରେ ବା ତିନିମୁହାଣୀ ଉପରେ, ସମଗ୍ର ଜିଲ୍ଲା ଉପରେ ତାଙ୍କର ପ୍ରଭାବ ବଢ଼ିବ, ସେଥିପାଇଁ ହାର୍ଡକୋର କ୍ରିମିନାଲ କେନ୍ଦ୍ରାପଡ଼ାର ଏ ଯୋଜନା କରିଥିଲେ।